ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ମାନେ ବହୁତ ଲେଟ୍ ହେଇଗଲାଣି ଉଠିବା। ତ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, କାଲି ରାତିରେ ମୁଁ ସେ ଚିଆ ସିଡ଼୍ ଆଉ ଜିରା ପାଣି ପକାଇବା ପାଇଁ ଭୁଲି ଯାଇଥିଲି ପାଣିରେ। ଆଜି ରୋଷେଇବାସ ସେତେ କିଛି ସ୍ପେଶାଲ୍ କରିବାନି, ଜଲ୍ଦି ଜଲ୍ଦିରେ ତରତରରେ ଅଛି ମୁଁ ଆଜି। ତ ସକାଳୁ ସକାଳୁ ଉଠିକି ମୁଁ ଝାଡ଼ୁ ଫାଡ଼ୁ ମାରି ସାରିଲିଣି, ପ୍ଲସ୍ ବାସନକୁସନ ଯାହା ସବୁ ପଡ଼ିଥିଲା ତାକୁ ସବୁ ଧୋଇ ଧୁଆ ସାରିଲିଣି। ଏବେ ବାକି ରହିଲା ଆମର ମୋ ଷ୍ଟାଇଲର ଟିକେ ଖେଚୁଡ଼ି ବନେଇଦେବା, ଯେହେତୁ ଆଜି ଆମେ ଲେଟ୍ରେ ଆଉ ତ ସେଇଟା ସାଧା ସିଧା ସିମ୍ପଲ୍ ଆଉ ଜଲ୍ଦି ଜଲ୍ଦି ହେବ। ସେଇଟା ବନେଇ ଦେଇକି ଆମେ ଗାଧେଇ ଗୁଧେଇକି ଅଫିସ୍ ପାଇଁ ବାହାରିବୁ ଖାଇ ଦେଇକି। ଆମର ବ୍ରେକଫାଷ୍ଟରେ ଅଛି ଆମର ସେ ଯେଉଁ ଅନାରସ, ସେଇଟା ଟିକେ ଖାଇବୁ, ଆଉ ପ୍ଲସ୍ ଯଦି ହେବ ଟିକେ ମୁଢ଼ି ମିକ୍ସଚର୍ ଟିକେ ଆଜି ଖାଇବା। ହଁ, ଆଉ ଗୋଟେ ସାଙ୍ଗମାନେ, ସେ ଯେଉଁ କାଲି ମୁଁ ଅନାରସକୁ ଭିଡ଼ିଓରେ ନାସପାତି ବି କହିଦେଇଥିଲି, ସେଇଟା ନାସପାତି ନୁହଁ, ମୁଁ କହିଦେଇଥିଲି, ଜାଣିପାରିନାହିଁ ତ ସେଇଟା ମୁଁ ନାସପାତି କହିଦେଇଥିଲି ଅନାରସଟାକୁ, ସେଇଟା ନାସପାତି ନୁହଁ ହେଲା। ତ ଖେଚୁଡ଼ି ପାଇଁ ଯେଉଁ ଯେଉଁ ସାମଗ୍ରୀ ମୋ ପାଖରେ ଅଛି ତାକୁ ମୁଁ ପ୍ରଥମେ ରେଡ଼ି କରିଦିଏ, ତାପରେ ଖେଚୁଡ଼ି ପ୍ରସ୍ତୁତ କରିବା। ମୋ ଷ୍ଟାଇଲ୍ ଖେଚୁଡ଼ି ପାଇଁ ମୋର ସାମଗ୍ରୀ ମୁଁ ନେଇଛି ମିକ୍ସିଂ ଡାଲି, ମାନେ ଡାଲି ଭିତରେ ରହୁଛି ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି, ପ୍ଲସ୍ ସୋୟାବିନ୍ କିଛି ଆଉ ଚାଉଳ, ହେଲା କି। ତ ସାଙ୍ଗମାନେ, ଏସବୁ ଜିନିଷ ଏବେ ଆମେ ଧୋଇଦେଲୁ। ଏବେ ଆମେ ୟାକୁ କୁକରରେ ପକାଇବା। ଇଏ ରହିଲା ଆମର କୁକର। କୁକରରେ ତ ଇଏ ରେଡ଼ି ହେଇଗଲା। ଏବେ ଗୋଟେ ଆଳୁ କାଟିକି ପକାଇଦେବା। ଦେଖନ୍ତୁ ସମସ୍ତେ ମୋ ଷ୍ଟାଇଲ୍ ଖିଚୁଡ଼ିଟା କେମିତି, ସମସ୍ତେ ଦେଖ, ରେସିପିଟା ଶେୟାର କରୁଛି ମୁଁ, ହେଲା। ଏଥିରେ କିଛି ହଳଦୀ ଆଉ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଆର କ୍ୱାଣ୍ଟିଟି ଅନୁସାରେ ପାଣି ଏଥିରେ ଦେଇଦେବା। ଏବେ କୁକର ଢାଙ୍କୁଣୀ ଦେଇ ଗ୍ୟାସରେ ବସେଇଦେବା 5 କି 6ଟା ସିଟି ପର୍ଯ୍ୟନ୍ତ। ତାପରେ ଆମର ସ୍ୱାଦିଷ୍ଟ ମୋ ଷ୍ଟାଇଲ୍ ଖିଚୁଡ଼ି ରେଡ଼ି ହେଇଯିବ। ତ ଏବେ ଆମେ ପ୍ରେସରକୁ ବସେଇଦେଲେ ଗ୍ୟାସରେ। ତ ଆମେ ୱେଟ୍ କରିବା 5ରୁ 6ଟା ସିଟି ମାରିବା ପର୍ଯ୍ୟନ୍ତ। ବ୍ରେକଫାଷ୍ଟ ଆଗରୁ ଟିକେ ବ୍ରସ୍ କରିଦେବା। ଏବେ ବ୍ରସ୍ କରିସାରିକି ତାପରେ ବ୍ରେକଫାଷ୍ଟ କରିବା। ଆଉ ସାଙ୍ଗମାନେ, ଅନାରସଟା ପୁରା ଖରାପ ହେଇଯାଇଛି। ମୁଁ କାଲି ଖରା ହେଇଥିଲା, ଭାରି ଜୋର ଗରମ ଥିଲା ଆଟମୋସ୍ଫିୟରଟା, ସେ ସେଇ ଇଏରେ ରହିକି ଖରାପ ହେଇଯାଇଛି। ଏ ଯଦି ନ କାଟିକି ମୁଁ ସେମିତି ରଖିଥାନ୍ତି ଭଲ ଥାନ୍ତା, ବାକି ଅଧା କାଟି ଦେଇଥିଲି ନା, ସେ ସେଇଥିପାଇଁ ଖରାପ ହେଇଯାଇଛି ପୁରା। ଘରେ ଥିଲେ ନହେଲେ ଫ୍ରିଜରେ ରଖିଦେଇଥାନ୍ତେ, ଏଠି କେଉଁଠି ଫ୍ରିଜ୍ ଆସିବ, ବାହାରେ ରହିକି ଖରାପ ହେଇଗଲା। ଆଉ ଛାଡ଼, ଇଏ ଗଲା। ଆଉ ତ ମୁଢ଼ି ମିକ୍ସଚର୍ ଖାଇବା। ଆଉ ମୁଢ଼ି ମିକ୍ସଚର୍ ପାଇଁ ମୁଁ ଆମର ଟମାଟୋ ଆଉ ପିଆଜ କିଛିଟା କାଟି ଦେଇ। ଏପଟେ ତ ରହିଲା ଆମର ଗ୍ରୀନ୍ ଟି, ଏବେ ବନେଇବା, ଗରମ ପାଣି ଆସିଯାଇଛି। ତ ସାଙ୍ଗମାନେ, ଆଜି ମୋର ଲେଟ୍ ଉଠିବାର କାରଣ, କାଲି ରାତିରେ ମୋର 2 ଜଣ ବନ୍ଧୁ ଫୋନ୍ କରିଥିଲେ, ହେଲା। 2 ଜଣ ସାଙ୍ଗ ମୋର ଫୋନ୍ କରିଥିଲେ। ସିଏ ମୋତେ ଏତେ ଟେକିଲେ ଯେ ତୁ ଏତେ ସକାଳେ ଉଠୁଛୁ ବୋଲି, ସେଥିପାଇଁ ମୁଁ ଆଜି ଲେଟ୍ରେ ଉଠିଛି, ହେଲା। ସାଙ୍ଗମାନେ ଦେଖ, ଏତେ ସୁନ୍ଦର ଭାବରେ ଖେଚୁଡ଼ି ତିଆରି ହେଇଛି, ପୁରା ସୁସ୍ୱାଦୁ ଖେଚୁଡ଼ି। ତ ଇଏ ରହିଲା ଆମର ଲଞ୍ଚ ପାଇଁ, ଆଉ ବ୍ରେକଫାଷ୍ଟ ପାଇଁ ତ ଇଏ ପୁରା ବାଲେଶ୍ୱରିଆ ପୁରା ମୁଢ଼ି ରେଡ଼ି। ସାଙ୍ଗମାନେ ଦେଖ, ମୁଢ଼ି ସାଙ୍ଗକୁ ଗ୍ରୀନ୍ ଟି ପୁରା ରେଡ଼ି। ଆଜି ପୁରା ଜମିଲା ବାଲେଶ୍ୱରିଆ ମୁଢ଼ି, ପୁରା ଉଡ଼ିଲା। ସାଙ୍ଗମାନେ, ମୁଢ଼ି ସାଙ୍ଗରେ ଯଦି ଟିକେ ସେ ମୁଢ଼ିରେ ଯଦି ଆଉ ଟିକେ ସେ କିଣା ଆଚାର ଯେଉଁ ପଡ଼େ ଟିକେ ଲାଲ ଲାଲ ସେଇଟା, ଆଉ କଞ୍ଚା ଲଙ୍କା ଟିକେ ପଡ଼ିଥିଲେ ଆଉ ଟିକେ ମଜା ଲାଗିଥାନ୍ତା ମ, ପୁରା ଜବରଦସ୍ତ ପୁରା ଉଡ଼ିଥାନ୍ତା। ଆଉ ଅଫିସ୍ ପାଇଁ ପୁରା ରେଡ଼ି। ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ଆମେ ବାହାରିଲୁ ଆମର କର୍ମକ୍ଷେତ୍ରକୁ। ସାଙ୍ଗମାନେ, ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି କାମ ସାରି ଘରକୁ ଫେରିବା। ଦେଖ ମୋ ହେଲମେଟ୍ ଦେଖ, ପୁରା ଓଦା ହେଇଗଲାଣି ଟିକେ ଟିକେ। ମାନେ ଯେଉଁଦିନ ତମେ ପାଖରେ ରେନକୋଟ୍ ରଖିଥିବ ସେଦିନ ବର୍ଷା ହେବନି, ଯେଉଁଦିନ ନ ନେଇକି ଆସିଥିବ ସେଇଦିନ ବର୍ଷା ହେବ। ତ ସାଙ୍ଗମାନେ, ଆମେ ଫାଇନାଲି ରୁମ୍ରେ ପହଞ୍ଚି ସାରିଲୁ। ଏବେ ଆମେ ଲଞ୍ଚ କରିବୁ ଆମର ଯେଉଁ ସ୍ପେଶାଲ ମୋ ଷ୍ଟାଇଲ୍ ଖେଚୁଡ଼ି। ଆଉ ଏଇଟା ଗୋଟେ ମାନେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆଜି ଯେଉଁ ମୁଁ ଖେଚୁଡ଼ିଟା ବନେଇଛି, ନା ସେଥିରେ ପିଆଜ ପଡ଼ିଛି, ନା ଟମାଟୋ ପଡ଼ିଛି, ନା ରସୁଣ ପଡ଼ିଛି, ନା ଅଦା ପଡ଼ିଛି, ନା ହିଁ ତେଲ ପଡ଼ିଛି। ଫୁଲି ବଏଲ୍ଡ ହେଲା, ନୋ ମସଲା, ନୋ ଅଏଲ୍, ଓନ୍ଲି ବଏଲ୍ଡ। ତ ସାଙ୍ଗମାନେ, ଇଏ ରହିଲା ମୋର ମୋ ଷ୍ଟାଇଲ୍ ଖେଚୁଡ଼ି। ଆର ମାନେ ଟେଷ୍ଟ ଏତେ ଖାସ୍ ନୁହେଁ, ଯେହେତୁ ଏଥିରେ ନା କିଛି ଗୁଣ୍ଡ ମସଲା ହଉ, ନା ତେଲ, ନା ପିଆଜ, ନା ଟମାଟୋ କିଛି ଆଡ଼୍ ହେଇଛି। ନର୍ମାଲି ପୁରା ବଏଲ୍ଡ ସିଝା ସିଝି ଉପରେ ହେଇଛି। ବାକି ମୋତେ ଟିକେ ଏଇଭଳିଆ ଖାଇତେ ଭଲ ଲାଗେ। ତାପରେ ଆଗଥର ଯେଉଁଟା ବନେଇଥିଲି, ସେଟା ସବୁ ଇନଗ୍ରେଡ଼ିଏଣ୍ଟ ପଡ଼ିଥିଲା, ସେଟା ଭଲ ଲାଗୁଥିଲା, ସେଟା ଟେଷ୍ଟଟା ଠିକ୍ ଠାକ୍ ଥିଲା। ଏଟା ଟେଷ୍ଟଟା ସେମିତି ନାହିଁ। ବାକି ଯେମିତି ବଏଲ୍ ଆସେ ସେମିତି ଭଲ ଲାଗେ। ଭାଇ, କଥାରେ ନାହିଁ କି, ଯେଉଁଟା ପାଟିକୁ ସୁଆଦ ନ ଲାଗେ ସେଇଟା ଦେହ ପାଇଁ, ଶରୀର ପାଇଁ ଭଲ। ତ ବାସ୍, କିଛି ନାହିଁ, ହେଲ୍ଦି ଲାଇଫଷ୍ଟାଇଲ୍ ଭାଇ ବନେଇକି ରଖିବା ଉଚିତ। ତ ମୋତେ ତ ଭାଇ ପସନ୍ଦ ଆସୁଛି। ଆମ ବ୍ୟାଚଲର ପିଲାଙ୍କର କ'ଣ ଅଛି, ପେଟକୁ ଟିକେ ଦାନା ଗଲେ ହେଲା। ଭିଡ଼ିଓକୁ ଆମେ ଏଇଠି ରଖିଲୁ, ପୁଣି ଦେଖାହେବ କାଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ ମଧ୍ୟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଠି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।